ବରଗଡ଼ ଟିଭିକେ ସ୍ୱାଗତ। ଚାକିରୀ ଛାଡ଼ିକରି ମନ୍ ଲାଗଲା ଚାଷ୍, ୟୁଟ୍ୟୁବ୍ ଦେଖାଲା ସଫଳତାର ବାଟ। କଦେଲ ଚାଷ କରି କରି ବଛରକେ ଲାଖ ଲାଖ ଟଙ୍କା କମାନି କରୁଛନ୍ ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ସତଲମା ଗାଁର ଜୁଆନ ଚାଷୀ ଅମରେଶ ପ୍ରଧାନ। ଅମରେଶ ପ୍ରଧାନ ITI diploma ପାଠ ପଢ଼ିକରି ମହାରାଷ୍ଟ୍ରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ଦରମା 20ରୁ 30 ହଜାର ମିଲୁଥିଲା। ହେଲେ ଦିନେ ମୋବାଇଲରେ ୟୁଟ୍ୟୁବ୍ ଦେଖୁନ୍ ଦେଖୁନ୍ ନିଜର ନଜର ପଡ଼ିଗଲା କଦେଲ ଚାଷ ଉପରେ ଆର୍ ମନ ଲାଗିଗଲା କଦେଲ ଚାଷ। ମହାରାଷ୍ଟ୍ରନୁ ସିଧା ନିଜର ଗାଁକେ ସତଲମାକେ ଆସିକରି ଉଦ୍ୟାନ ବିଭାଗର ସାଙ୍ଗେ କଥାବାର୍ତ୍ତା ହେଇକରି ଆରମ୍ଭ କଲେ କଦେଲ ଚାଷ। ପରିଶ୍ରମ ଆର୍ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହେଇପାରସି। ଅମରେଶ ନିଜର ଇଚ୍ଛା ଶକ୍ତି, ପରିଶ୍ରମ ଆର୍ ବୁଦ୍ଧିର ବଲେ ଆଜ ବରପାଲି ଅଞ୍ଚଳରେ ଗୋଟିଏ ସଫଳ କଦେଲ ଚାଷୀ ହେବାର୍ ସାଙ୍ଗେ 5-6 ଜଣଙ୍କୁ ରୋଜଗାର ଦେଇପାରୁଛନ୍। ଅମରେଶଙ୍କର ଇ ସଫଳତା ଲାଗି ଗାଁର ଲୋକ ଆର୍ ଅଞ୍ଚଳର ଲୋକ ବହୁତ ଖୁସି ଅଛନ୍। ଆସୁନ୍ ଶୁନ୍ମା ତାକର ମୁହଁନୁ ତାକର ସଫଳତାର କାହାଣୀ।
ଏଇଟା ମୁଇଁ ମହାରାଷ୍ଟ୍ରରେ ଥିଲା ଜବ୍ କଲା ଟାଇମ୍କେ ସେଠାନେ ୟୁଟ୍ୟୁବ୍ରୁ ଦେଖିକରି କିଛିଟା ଆଇଡ଼ିଆ ମିଲିଥିଲା। ତାର୍ ପରେ ବରଗଡ଼ ହର୍ଟିକଲଚର୍କେ ମୁଇଁ କଣ୍ଟାକ୍ଟ କଲି। ସେମାନଙ୍କର କିଛି ପରାମର୍ଶରେ ଷ୍ଟାର୍ଟ କରାହେଲା। ଷ୍ଟାର୍ଟ କଲା ପରେ ଆମେ ତ କିଛି ଆଇଡ଼ିଆ ନାଇଁ ଥାଇ। ଆଇଡ଼ିଆ ନାଇଁ ଥିଲା ପରେ କିଛି ଚାଷୀମାନଙ୍କରନୁ କିଛି ୟୁଟ୍ୟୁବ୍ରେ ଶିଖିକରି ସେଟା ତାମାନେ ଆଇଡ଼ିଆ କରିକିରି ଷ୍ଟାର୍ଟ କଲୁ। ତାପରେ କିଛିଟା ସକ୍ସେସ୍ ହେଲା। ତାପରେ 2 ନମ୍ବର ବରଷ ପରେ ପୁରା 100% ସକ୍ସେସ୍ ହେଇଗଲା। ତାରପରେ ଚାଷକେ ସେଟା ନେଇକରି ଆମେ ବ୍ୟବସାୟିକ ଆଡ଼କେ ଆମେ ଗଲୁ।
କେତେ ଜଣ କାମ କାଣା କରୁଛନ୍, କେତେ ଏକର ଚାଷ କରୁଛନ୍, କେତେ ଲାଭ ପାଉଛନ୍, କାଣା କରୁଛନ୍?
ଏଇଟା 5 ଜଣ କାମ କରୁଛନ୍ ସେ ଜାଗାରେ। ଏବେ ଷ୍ଟାର୍ଟିଂରୁ 5 ଜଣ କାମ କରୁଛନ୍। ସେମାନେ ସେମାନେ ଦାଦନ ଖଟି ଯାଇଥିଲେ, ଆସିକରି ବେକାର ବୁଲୁଥିଲେ ଏଇ ଜାଗାରେ।
ଥିଲେ?
ସେ ତାକୁ ଡାକିକରି ସେ ତାକୁ ବି କାମ ଦେଇକରି ସେ ତାଙ୍କର ଘର ପରିବାର ବି ଚଲୁଛି ଠିକ୍, ଆର୍ ଆମର ବି ଠିକ୍ ଇହାଦେ ଚଲୁଛି।
ତ କେତେ ଏକର ଚାଷ କରୁଛନ୍, କେତେ ଲାଭ ଆମଦାନୀ ହଉଛନ୍?
3 ଏକର ଚାଷ ହେଇଛେ। ଆଉ ପହଲା ବର୍ଷ ତ 5 ଲକ୍ଷ ଟଙ୍କା ରିଟର୍ଣ୍ଣ ଆସିଲା। ଆଉ 2 ନମ୍ବର ବର୍ଷ ଜଷ୍ଟ 2 ମାସ ହେଇଛେ, ଷ୍ଟାର୍ଟିଂ ହେଉଛେ ଫ୍ରୁଟ୍, 2 ଲକ୍ଷ ଟଙ୍କା ବ୍ୟବସାୟିକ ଯେତେବେଳେ ଆମେ କରିଦେଲୁ।
ସବୁ ନିଜର ଉଦ୍ୟମରେ କରୁଛନ୍?
ହଁ, ଯେତେବେଳେ ଆମେ ବ୍ୟବସାୟିକ କରିଦେଲୁ ସେଟା ତାମାନେ 2 ମନ୍ଥ ଭିତରେ ଆମେ 2 ଲକ୍ଷ ଟଙ୍କା ପାଇପାରିଲୁ ଏବେ।
ନିଜର ଉଦ୍ୟମରେ ସବୁ କରୁଛନ୍?
ନିଜର ଉଦ୍ୟମରେ ଏଇଟା ସବୁ କରାହେଲା। ନିଜର କେନ୍ସି ଜାଗାରେ ଲୋନ୍ ଆନି ନିଜର ଉଦ୍ୟମରେ ନିଜର ପଇସାରେ କରାହେଲା।
କାଣା ସନ୍ଦେଶ ଦେବେ ଆଜକାଲି ଯୁବପିଢ଼ି?
ସନ୍ଦେଶ ବେଲେ ଇହାଦେ ଜବ୍ ହିଁ ସବୁ କିଛି ନାଇଁ, ସେ ଚାଷରେ ବି ଆମର ଜବ୍ରୁ 4 ଗୁଣା ଇନକମ୍ ବି କରି ହେବା ବୋଲି ମୁଇଁ ସନ୍ଦେଶ ଦେମି।
ନିଜେ କରିକିରି ସେ ପାଞ୍ଚ ଲୋକକୁ ବି ସାଙ୍ଗେ ନେଇଛନ୍, ସେଟା ବିଶେଷ କରି ଗୋଟେ ବଡ଼ଟିଏ। ତାରପରେ 2 ନମ୍ବର ଜିନିଷ ଦେଖବାର୍କେ ଗଲେ ସେ ଆସିକିରି ଯେନ୍ ଇ କଦେଲ ଚାଷ ଯେନ୍ କରିଛନ୍, ସେତୁ ଯେନ୍ କୋଲ୍ଡ ଷ୍ଟୋରେଜ୍ ପାଖେ ଆଖେ ଆମର ଜିଲ୍ଲାରେ ବି କାହିଁ ନେନ ସେଟା କରୁଛନ୍। ତାପରେ ପାଖେ ଆଖେ ଯେତ୍କି ବି କଦେଲ ହଉଛେ ସବୁକେ ଆନିକିରି ନିଜେ ଯେନ୍ କରବେ, ସେଟା ଗୋଟେ ହିସାବେ ଦେଖବାର୍କେ ଗଲେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍। ସମସ୍ତେ ବର୍ତ୍ତମାନ ଚାକିରିର ପଛେ ଗୁଡ଼ଉଛନ୍, ତ ନିଜେ ଚାକିରିର ପଛେ ନେ ଗୁଡ଼େଇକିରି ଯେନ୍ ସ୍ୱାବଲମ୍ବୀ ହେଇଛେ, ଇଟା ବିଶେଷ କରି ଆମର ଗାଁ ବାସୀ ବହୁତ ଖୁସି ଉପରେ।